ପବିତ୍ର କମଳେଶ୍ୱରଙ୍କ ପୀଠରେ ଅଛି। ଆଉ ଜଣେ ଭକ୍ତ ଅଛନ୍ତି ଆମ ପାଖରେ, ତାଙ୍କ ଅନୁଭୂତି କହିବା ପାଇଁ ସେ ତାଙ୍କ ଆଡୁ କହିଲେ। ଚାଲନ୍ତୁ ଯିବା। ଆପଣଙ୍କ ନାଁଟି କହିଲେ?
ବିଜୟ କୁମାର ନାୟକ।
କେଉଁଠି ଆସିଥିଲେ?
ଆଜ୍ଞା, ମନ୍ଦିର ଟିକେ ଆସିଥିଲି।
ଦର୍ଶନ ସାରିଲେଣି ଠାକୁରଙ୍କର?
ଆଜ୍ଞା, ସାରିଲେଣି।
କଣ ମାଗିଲେ ଠାକୁରଙ୍କୁ?
ମାଗିବ କଣ, ସଂସାର ପ୍ରତି କି ମାଗିବି, ଆଉ ଘର ପ୍ରତି ମାଗିବି, ଆଉ କଣ ମାଗିବି କିଛି।
ଆଜ୍ଞା, ଆଉ କଣ କହିବେ, ଅନୁଭୂତି ଏମିତି ଅଛି ଠାକୁରଙ୍କର, କମଳେଶ୍ୱର ମହାଦେବଙ୍କୁ ଡାକିଥିଲେ, କୁହନ୍ତୁ ଟିକେ।
କମଳେଶ୍ୱରଙ୍କର ଯୋଉ ଅପୂର୍ବ ମହିମା, ତାକୁ ତ କେବେ ବର୍ଣ୍ଣନା କରିହେବନି। ଯିଏ ଅନୁଭବ କରିଛି ହିଁ ସିଏ ଜାଣିଛି। କିନ୍ତୁ ଥରେ ମୋ ପୁଅର ଦେହ ଖରାପ ହେଲେ ଗୋଟେ ଛୋଟ ସିରିଞ୍ଜ ଗୋଟେ ଖାଇ ଦେଇଥିଲା। ତେଣୁ ତାକୁ ମେଡିକାଲ ନେବା ଫଳରେ ବହୁତ ପରିଶ୍ରମ, ଯୋଉଟାକି ଆମର ଲୋକାଲ ଇଏ ରଣପୁର ମେଡିକାଲ ସିଏ ଫେରେଇ ଦେଲା। ମୁଁ ଥିଲି ଭୁବନେଶ୍ୱରରେ। ତାପରେ ସେ ଫେରିଦେଲା ପରେ ଆମେ ଗଲୁ ନୟାଗଡ଼। ନୟାଗଡ଼କୁ ଟ୍ରାନ୍ସଫର କରିଦେଲା। ସେ ସମୟରେ କୋଭିଡ ସମୟ ଥିଲା। ତେଣୁ ଡକ୍ଟର କେହି ନଥିଲେ। ସେମାନେ ଚାହୁଁଥିଲେ କି ଭଲ କରିବା ପାଇଁ, ହେଲେ କି ଆମେ କିନ୍ତୁ ପ୍ରୋସେସ ପାଉନଥିଲୁ। ତାପରେ ନିରାଶ ହେଇକି ସେମାନେ ପୁଣି ଫେରେଇ ଦେଲେ, କହିଲେ ଭୁବନେଶ୍ୱର ନେଇ ପଳାଅ। ପୁଣି ଭୁବନେଶ୍ୱର ନେଇ ପଳେଇଲୁ। କିନ୍ତୁ ସେ ସମୟରେ ମୋ ଛୁଆର ବର୍ତ୍ତମାନ ସିରିୟସ୍, ଯୋଉଟାକି ଆମେ ଅସହ୍ୟ କଲେ। ସିଏ ସେଠି ଲେଖିଲେ, ଗୋଟେ ଦେଲେ ମେଡିସିନ ଲେଖିଲେ। କହିଲେ ଆମ ଛୁଆ ପ୍ରତି ତମର ବିଶ୍ୱାସ ନାହିଁ, ତମେ ଆମକୁ ଲେଖିଦିଅ, ଯଦି ଲେଖିଦେଲ, ଯଦି ଏଗ୍ରିମେଣ୍ଟ କରିବ, ତାହେଲେ ଆମେ ତମକୁ ଗୋଟେ ଇଞ୍ଜେକ୍ସନ ଦେବୁ, ତମେ ନେଇପଳିବ। ତେଣୁ ମୁଁ ନିରାଶ ହେଇକି ଏଇ ଠାକୁରଙ୍କୁ ବହୁତ ମାନେ କହିହବନି, ତାଙ୍କ ପ୍ରଣାମରେ ମୁଁ ଆଜି ଗୁହାରି କରୁଛି ଯେ ଆମେ ତାଙ୍କୁ ସେ ଗୋଟେ ଇଞ୍ଜେକ୍ସନ ଦେଲେ, ନେଇକି ଆମେ ପଳେଇଲୁ ସେଠିକି। ସେଠି ନେଲା ପରେ ମୋ ଛୁଆଟି କିଛି ହେଇନି, ବହୁତ ସୁସ୍ଥରେ ଆମେ 7 ଦିନ ସେଠି ରହିଲୁ। 7 ଦିନ ପରେ ଛୁଆଟି ପୁରା ଭଲ ହେଲା, ସେଇଠୁ ଖୁସିରେ ଫେରିଲି। ତେଣୁ ତାଙ୍କ ଅଶେଷ ଅଶେଷ ଅନେକ ଧନ୍ୟବାଦ। ସେଥିଯୋଗୁଁ ମୁଁ ଏଇ ଅନୁଭୂତିକି ଆଉ ଭୁଲି ପାରୁନି ବି, ଏଇ ମନ୍ଦିରକୁ ଛାଡ଼ି ପାରୁନି।
କମଳେଶ୍ୱରଙ୍କ ଦୟାରୁ ଆପଣଙ୍କ ପୁଅଙ୍କ ଦେହ
ପୁଅଟି ପୁରା ସୁରୁଖୁରୁରେ ହେଇକି ଆସିଲା ଭୁବନେଶ୍ୱରରୁ।
ଯାହା ହଉ, ଗୋଟେ ସୁନ୍ଦର ଅନୁଭୂତି କହିଲେ, ସମସ୍ତଙ୍କୁ ଭଲ ଲାଗିଥିବ। ଜୟ ବାବା କମଳେଶ୍ୱର ମହାଦେବ।
ଜୟ କମଳେଶ୍ୱର।